ରାଜ୍ୟ ସରକାରଙ୍କ ବିବିଧ ଜନହିତକାରୀ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକ ପ୍ରଶାସନ ତରଫରୁ ପ୍ରେରିତ ଲୋକକଳା ପାଲା ମାଧ୍ୟମରେ ସୁନାମଧନ୍ୟ ଗାୟକ ରଞ୍ଜିତ ଦାସ ଏବଂ ମୁକ୍ତମଞ୍ଚ ନାଟକ ମାଧ୍ୟମରେ ବିଭୁପ୍ରସାଦ ମହାରଣାଙ୍କ ସତ୍ୟନାରାୟଣ ସାଂସ୍କୃତିକ କଳା ପରିଷଦ ଖଇରା ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏଥିନିମନ୍ତେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଅରବିନ୍ଦ ସାମଲ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଫେଡେରେସନ ସଭାନେତ୍ରୀ ଏମ୍ବିକେ ପ୍ରମୁଖ ଉପସ୍ଥିତ ରହି ପାରିଆ ପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ରୋଜଗାର ସେବକ, ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସିଆର୍ପି ଏବଂ ସ୍ଥାନୀୟ ଅନ୍ୟ ଜନପ୍ରତିନିଧିମାନେ ସହଯୋଗ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଶେଷ ପ୍ରତିଭାମାନଙ୍କୁ ସମ୍ମୋହିତ କରାଯାଇଥିଲା।
ନବୀନ ସରକାରଙ୍କ ଯୋଜନା ବିଷୟରେ କହିଲେ କାଗଜ ସରିଯିବ ବରଂ କଥା ସରିବନି। ଆପଣ ଏଠି ଦେଖନ୍ତୁ, ଯେଉଁ କଲେଜର ପିଲାମାନେ +3 ଆଡ଼ମିସନ୍ କଲେ ସେମାନଙ୍କୁ 9,000 ଟଙ୍କା ବାର୍ଷିକ ମିଳିବ, ପାଠପଢ଼ା ଶେଷ ପର୍ଯ୍ୟନ୍ତ ପ୍ରତିବର୍ଷ ମିଳିବ। ମେଧାବୀ, ସମସ୍ତେ ମେଧାବୀ, ସେଠି ପାତର ଅନ୍ତର ନାହିଁ। ଆଗରୁ ଶିକ୍ଷାବୃତ୍ତି ଯେଉଁମାନେ ପାଉଥିଲେ, 3 ଜଣ ପାଉଥିଲେ, 5 ଜଣ ପାଉଥିଲେ। ଏଠି ରାଜ୍ୟ ସରକାର ନିଷ୍ପତ୍ତି କଲେ ପ୍ରତି ପିଲା ମୋର, ପ୍ରତି ପିଲାଙ୍କ ଭିତରେ ବିବାଦ ନ ରହୁ, ସମସ୍ତେ ମେଧାବୀ, ସମସ୍ତଙ୍କୁ ପୁରସ୍କୃତ କରାହେବ। ସେଠି ରହିଲା ପିଲା, ପୁଅ ପିଲାମାନଙ୍କୁ 9,000, ଝିଅ ପିଲାମାନଙ୍କୁ 10,000। ଆପଣ ଦେଖନ୍ତୁ ଗ୍ରାମାଞ୍ଚଳ ରାସ୍ତା କଥା, ଯେଉଁ ରାସ୍ତାରେ ଆସିଲେ ଗୋଟିଏ ଟଙ୍କା କାଗଜର ନବୀନ ପଟ୍ଟନାୟକକୁ ମୁଁ ନିଜେ ପୂର୍ବତନ ସରପଞ୍ଚ ହିସାବରେ ଲେଖିକି ଦେଇଥିଲି, 75 ଲକ୍ଷ ଟଙ୍କା ଆସିଲା ଏ ବରୁଣିଆ ରାସ୍ତା ରିପାରିଂ। ଆ ପରବର୍ତ୍ତୀ ପୁଣି 9.5 କୋଟି ଟଙ୍କା ପକ୍କା ରାସ୍ତା ହେବା ପାଇଁ ଆସିଛି। ପଞ୍ଚାୟତ ଅଫିସ ଦେଖନ୍ତୁ, ଘର ଗଣି ପାରିବେନି, ବ୍ୟାଙ୍କ ସେବାଠାରୁ ଡାକ ସେବାଠାରୁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 25 ବର୍ଷ ତଳର ପାରିଆ ଏବେ ପାରିଆ, 25 ବର୍ଷ ତଳର ଓଡ଼ିଶା ଏବେର ଓଡ଼ିଶା। ସେଇଥିପାଇଁ ନବୀନ ପଟ୍ଟନାୟକକୁ ଲୋକ ମନେ ରଖିବେ ନିଶ୍ଚିତ ଭାବରେ।
ଯାଜପୁର ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।